ଯେ ବହୁତ ଦିନ ପରେ, ତାମାନେ ପୁଷ୍କରା ନାମକ ଏକ ସିନେମା ପରେ ମୁଁ ପୁଣି ଆଉ ଗୋଟେ ସଂସ୍କୃତି ସମ୍ପନ୍ନ ସିନେମାରେ କାମ କରୁଛି। ସେ ହେଉଛି ଦେବକନ୍ୟା। ସିଲୁ ବାଇ ତାର ନିର୍ଦ୍ଦେଶକ ଅଛନ୍ତି। ଏଡ଼େ ସୁନ୍ଦର ଭାବନା ଯେ ଆମର ସଂସ୍କୃତି ଯାହା ଅଛି ତାକୁ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ। ତେଣୁ ଜଗନ୍ନାଥଙ୍କ ପାଖରେ ତ ପ୍ରାର୍ଥନା ନିଶ୍ଚୟ କରିବି, ସଫଳ କାମନା କରିବି ଯେ ଆଶା ବିଶ୍ୱାସ ନିଶ୍ଚିତ ଠାକୁର ଶୁଣିବେ।
ଆପଣଙ୍କ ଚରିତ୍ରଟି କଣ ରହିଛି?
ମୁଁ ସେ ଦେବକନ୍ୟା ଯିଏ ତାଙ୍କର ବାପା ହେଇଛି, ଯିଏ ପ୍ରଥମରୁ ଜଣେ ଦେବକନ୍ୟା ଥିଲେ, ତାପରେ ତାଙ୍କ ପୁଅକୁ ଦେବକନ୍ୟା କରୁଛନ୍ତି। ତେଣୁ
ପୁଅ କେମିତି ଦେବକନ୍ୟା ହେଇପାରୁଛନ୍ତି?
ସେଇଟା କଥା, ସେଇଟା ହିଁ ସଂସ୍କୃତି ଆମର ଥିଲା ସେତେବେଳେ। ଝିଅମାନେ ତ କରୁନଥିଲେ, ପୁଅମାନେ ହିଁ ଆସି ନାଚୁଥିଲେ, ପୁଅମାନେ କରୁଥିଲେ। ଯେମିତି ଗୋଟିଏ ପୁଅ ଥିଲା, ସେଥିରେ ଝିଅ ପିଲା ନାଚନ୍ତିନି, ପୁଅ ପିଲା ନାଚନ୍ତି। ତାପରେ ଓଡ଼ିଶୀ ସୃଷ୍ଟି ହେଲା। ଓଡ଼ିଶାରେ ପ୍ରଥମେ ପୁଅ ପିଲା ଆରମ୍ଭ କରିଥିଲେ, ତାପରେ ଝିଅ ପିଲାମାନେ ନାଚିଲେ। ସେମିତିଆ ସେଇ ଭଳିଆ ସଂସ୍କୃତି କଥାଟିଏ। ତେଣୁ ଲୋକଙ୍କ ପାଖରେ ପହଞ୍ଚୁ, ଭଲ ଲାଗିବ।
ଜଗନ୍ନାଥଙ୍କୁ ଆମ ଓଡ଼ିଆ ମାନେ ଭାରି ଭଲ ପାଆନ୍ତି। ଏ ସିନେମାଟିକୁ କେତେ ଭଲ ପାଇବା ଦେବେ?
ସେଇଟା ତ ନିବେଦନ କରିବା କଥା, ନିବେଦନ କରୁଛି ଭଲ ପାଆନ୍ତୁ ବୋଲି। କେତେ ଦୂର ପାଇବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ଦାବି ବାଢ଼ିବୁ ଯେ ନିଶ୍ଚିତ ଭାବରେ ଭଲ ପାଆନ୍ତୁ।